मैं इनके साथ रहना चाहती हूँ।
ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଶାଶୁ ଜ୍ୱାଇଁଙ୍କ ଚୋରା ପିରତି। ଲୋକ ଲଜ୍ଜାରେ କାହାକୁ ମୁହଁ ଦେଖାଇ ପାରିଲେନି ଶାଶୁ ଆଉ ଜ୍ୱାଇଁ। ଯୁଆଡ଼େ ଗଲେ ଭାଇରାଲ ଫଟୋକୁ ଦେଖି ଲୋକେ ଛିଛାକର କଲେ। ଝିଅ ସହ ଚତୁର୍ଥୀ କରିବା ଆଗରୁ ଶାଶୁ ସହ ଚତୁର୍ଥୀ କରିବା ପଡ଼ିଲା ମହଙ୍ଗା। କାନ୍ଦି କାନ୍ଦି ଥାନାକୁ ଦୌଡ଼ିଲେ ଶାଶୁ ଆଉ ଜ୍ୱାଇଁ। ହଁ ଆଜ୍ଞା, ଏ ଘଟଣା ହୁଏତ କାହାକୁ ଅଛପା ନଥିବ। ସେପଟେ ମଙ୍ଗୁଳା ଝିଅ ବାହା ହେବା ପାଇଁ ସଜେଇ ହୋଇ ବସିଥିବା ବେଳେ ଏପଟେ ଭାବି ଜ୍ୱାଇଁକୁ ଧରି ଛୁ ମାରିଥିଲା ଶାଶୁ। ଏମିତିକି ଝିଅର ସମସ୍ତ ଯୌତୁକ ଟଙ୍କା ବି ନେଇ ଚାଲି ଯାଇଥିଲା। 10 ଟଙ୍କା ବି ଘରେ ଛାଡ଼ି ନଥିଲା। କଳା କନା ବୁଲାଇ ଦେଇ ଜ୍ୱାଇଁ ସହ କରିବାକୁ ଯାଇଥିଲା ଚତୁର୍ଥୀ ରାତି, ଯାହାକି ଏବେ ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ସାତ ଜନ୍ମକୁ ସାଥୀ ହୋଇ ରହିବା ତ ଦୂରର କଥା, 7 ଦିନ ବି ଶାନ୍ତିରେ ରହିପାରି ନାହାନ୍ତି ଶାଶୁ ଆଉ ଜ୍ୱାଇଁ। ଦୁହିଁଙ୍କର ଏଭଳି କୁକର୍ମ ପାଇଁ ଏତେ ଟାହି ଟାପରା ଓ ଲୋକଲଜ୍ଜା ସେମାନଙ୍କୁ ସହିବାକୁ ପଡ଼ିଛି ଯେ ଲାଜରେ କାହାକୁ ମୁହଁ ଦେଖାଇ ପାରିନାହାନ୍ତି ଆଉ କାନ୍ଦି କାନ୍ଦି ଥାନାକୁ ଦୌଡ଼ି ଆସିଛନ୍ତି। ପୋଲିସ ଆଗରେ ସବୁ ଦୋଷ ମାନିଲା ପରେ ସେମାନଙ୍କୁ କ୍ଷମା କରିଦେବାକୁ ଗୁହାରି କରୁଛନ୍ତି। ହଁ ଆଜ୍ଞା, ଶାଶୁ ଜ୍ୱାଇଁଙ୍କ ପ୍ରେମ କାହାଣୀ ହାଟରେ ପଡ଼ି ବାଟରେ ଗଡୁଛି। ଝିଅ ବାହାଘର ଦିନ ଜ୍ୱାଇଁ ସହ ଫେରାର ହୋଇଯାଇଥିଲା ଶାଶୁ। ଅଲିଗଡ଼ର ଶାଶୁ ଜ୍ୱାଇଁ ଯୋଡ଼ିଙ୍କ ଫଟୋ ଖୁବ୍ କମ୍ ସମୟରେ ଜୋରସୋରରେ ଭାଇରାଲ ହେବାକୁ ଲାଗିଥିଲା। ଆଉ ଭାଇରାଲ ଫଟୋକୁ ଦେଖି 9 ଦିନ ପରେ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି ଶାଶୁ ଏବଂ ଜ୍ୱାଇଁ। ବର୍ତ୍ତମାନ ପୋଲିସ ଏହି ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ଟିକେ ଭଲ କରି ଫଟୋକୁ ଦେଖନ୍ତୁ। ଇଏ ହେଉଛନ୍ତି ଅଲିଗଡ଼ର ଶାଶୁ ଜ୍ୱାଇଁ ଯୋଡ଼ି। 9 ଦିନ ପୂର୍ବରୁ ଫେରାର ହୋଇ ଅଲିଗଡ଼ରୁ କାସଗଞ୍ଜ, ପୁଣି ସେଠାରୁ ବରେଲିରେ ପହଞ୍ଚିଥିଲେ। ବରେଲିରୁ ଯାଇ ସିଧାସଳଖ ବିହାର ମୁଜାଫରପୁରରେ ପହଞ୍ଚି ନେପାଳ ଯିବାକୁ ପ୍ଲାନ୍ କରିଥିଲେ। ସେଠାରେ କରିଥାନ୍ତେ ହନିମୁନ। ଦୁହେଁ ତାଙ୍କର ସମ୍ପୂର୍ଣ୍ଣ ଯାତ୍ରା ବସ୍ରେ କରିଥିଲେ। କିନ୍ତୁ ତାଙ୍କର ଭାଇରାଲ ଫଟୋ ମୁଜାଫରପୁରରେ ମୋବାଇଲ ବ୍ୟବହାର କରିଲା ବେଳେ ଶାଶୁ ଦେଖିବାକୁ ପାଇଥିଲେ, ଯାହାକି ନିଆଁ ଭଳି ସୋସିଆଲ ମିଡିଆରେ ବ୍ୟାପି ଚାଲିଛି। ଯାହାକୁ ଦେଖି ଶାଶୁଙ୍କର ଲାଜରେ ମୁଣ୍ଡ ତଳକୁ ନଇଁ ଯାଇଥିଲା। ଯାହାକୁ ଦେଖିବା ପରେ ଦୁହିଁଙ୍କର ମନ ବଦଳି ଯାଇଥିଲା ଆଉ ପୋଲିସ ପାଖରେ ଆତ୍ମସମର୍ପଣ କରିବାକୁ ନିଷ୍ପତ୍ତି ନେଇଥିଲେ। ପରେ ସେମାନେ ମୁଜାଫରପୁରରୁ ବସ୍ ଧରି ମଥୁରା ଗୟା କଟରେ ଓହ୍ଲେଇ କାରରେ ଅଲିଗଡ଼ ଯାଇଥିଲେ। ଆଉ ସେଠାରୁ ସେମାନେ ଦାଳ ପୋଲିସ ଷ୍ଟେସନକୁ ଯାଇ ନିଜ ଆଡୁ ଆତ୍ମସମର୍ପଣ କରିଥିଲେ, ଯାହାକୁ ଦେଖି ପୋଲିସ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଥାନାରେ ପଚରାଉଚରା ସମୟରେ ଶାଶୁ କହିଥିଲେ ଯେ ବହୁ ବର୍ଷ ଧରି ଘରୋଇ ହିଂସାର ଶିକାର ହେଉଥିଲେ ଶାଶୁ, ଯେଉଁ କାରଣରୁ ସେ ଦାଳ ପୋଲିସ ଷ୍ଟେସନକୁ ଯାଇ ଆତ୍ମସମର୍ପଣ କରିଥିଲେ। ସ୍ୱାମୀ ପ୍ରତ୍ୟେକ କଥାରେ ମଦପାନ କରି ତାଙ୍କୁ ଘରୁ ବାହାରି ଯିବାକୁ ଧମକ ମଧ୍ୟ ଦେଉଥିଲେ। କିଛି ଦିନ ପରେ ଝିଅ ବାହାଘର ପାଇଁ ଜ୍ୱାଇଁ ରାହୁଲ ସହିତ ପ୍ରସ୍ତାବ ପଡ଼ିଥିଲା। ଅନେକାଂଶ ସମୟରେ ଶାଶୁ ଜ୍ୱାଇଁଙ୍କ କଥାବାର୍ତ୍ତା ଦେଖି ତାଙ୍କ ସ୍ୱାମୀ ଏବଂ ତାଙ୍କ ଝିଅ ସନ୍ଦେହ କରିବା ଆରମ୍ଭ କରିଥିଲେ, ଯାହାକୁ ନେଇ ପାରିବାରିକ କଳହ ଆଉ ଅଶାନ୍ତି ସୃଷ୍ଟି ହୋଇଥିଲା। ଅନ୍ୟପଟେ ଜ୍ୱାଇଁ ରାହୁଲ ତାଙ୍କ ବୟାନରେ ପୋଲିସକୁ କହିଛନ୍ତି ଯେ ଯାହା ଘଟିଥିଲା ତାହା ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟଜନକ, କିନ୍ତୁ ସେ କେବଳ ତାଙ୍କ ଜିଦ୍ ଉପରେ ଏହି ନିଷ୍ପତ୍ତି ନେଇଥିଲେ। ତେବେ ଦେଖିବାକୁ ବାକି ରହିଲା ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି।
बिहार क्रॉस करके नेपाल में मतलब।
ଭାବି ଜ୍ୱାଇଁ ଝିଅ ପାଖକୁ ଫେରୁଛି ନା ଶାଶୁ ପାଖରେ ରହିଯାଉଛି। Bureau report, Odisha Bhaskar.